Welcome. ଆଜି ଆମେ ବନେଇବା ହୋଟେଲ ରେଷ୍ଟୁରାଣ୍ଟ ଟାଇପ୍ ଅଣ୍ଡା ତରକାରି। ଆପଣ ହୋଟେଲ ରେଷ୍ଟୁରାଣ୍ଟରେ ଯେମିତିକା ଖାଉଛନ୍ତି, ସେମିତି ଆପଣ ଘରେ ବନେଇ ପାରିବେ। ତ ଫୁଲ୍ ଡିଟେଲ୍ସ ଭିଡ଼ିଓଟି ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣ ଘରେ ଏମିତି ବନାନ୍ତୁ, ହୋଟେଲ ରେଷ୍ଟୁରାଣ୍ଟ ଖାଇବା ବି ଭୁଲିଯିବେ। ତ ଫାଷ୍ଟ ଆମେ ଅଣ୍ଡାକୁ ସିଝେଇବା। ସେଥିରେ ଅଳ୍ପ କିଛି ଲୁଣ ଦେଇକିରି ଆମେ ସବୁ ଯେତିକି ଆପଣ ଅଣ୍ଡା ଖାଇପାରିବେ, ମାନେ ଯେତିକି ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଅଣ୍ଡା ସେଥିରେ ସିଝେଇ ପାରିବେ। ମୁଁ ଏଥିରେ ଚାରୋଟି ଅଣ୍ଡା ନେଇଛି। ଚାରୋଟି ଅଣ୍ଡାକୁ ଆମେ ଭଲସେ ସିଝେଇଦେବା। ସିଝିବା ଭିତରେ ଆମେ ଏପଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ତିନୋଟି ପିଆଜ, ଦୁଇଟି ଟମାଟୋ ଓ ଦୁଇଟି କଞ୍ଚା ଲଙ୍କା ନେଇଛି। ତ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଏହାକୁ ବଢ଼େଇ ପାରିବେ। ତ ଚାଲୁ, ଏପଟେ କାଟିବା ଭିତରେ ଆମେ ଅଣ୍ଡା ଚେକ୍ କରିବା, ଅଣ୍ଡା ଆମର ସିଝିଛି କି ନା ନାହିଁ। ତ ପ୍ଲେଟ୍ ବାହାର କରିକିରି ଆମେ ଦେଖିବା, ଫୁଟିଯାଇଛି। ତ ଏବେ ଗୋଟେ ଚାମଚ ନେବା, ତାକୁ ନକ୍ ନକ୍ କରିବା, ମାନେ ଟକ୍ ଟକ୍ କରିବା। ଯଦି କ୍ରାକ୍ ଆସିଯାଉଛି, ତ ଆପଣଙ୍କର ଅଣ୍ଡା ଫାଇନାଲି ସିଝିଯାଇଛି। ତ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ଅଲଗା ରଖିଦେବା ଆଉ ପାଣିକୁ ଆମର ଡିସକାର୍ଡ଼ କରିଦେବା। ଗ୍ୟାସ୍ ଅନ୍ କରି ଗୋଟେ କରେଇ ନେବା, କରେଇକୁ ଗରମ କରିବା। ଗରମ ହେଇସାରିଲା ପରେ ସେଥିରେ 3 ଚାମଚ ତେଲ ନେବା। ତେଲ ଆମର ଗରମ ହେଇଗଲା ପରେ କାଟିଥିବା ଲଙ୍କା, ପିଆଜକୁ ଭଲସେ ପକେଇକି ଭାଜି ନେବା, ଯେମିତି ବ୍ରାଉନିସ୍ କଲର୍ ଆସିଯିବ। ତ ଟିକେ ବ୍ରାଉନିସ୍ କଲର୍ ଆସିଲା ପରେ ଆମେ ଯେହେତୁ ଗ୍ରେଭି ବନେଇବା, ତ ଆମର ଗୋଟା ଅଦା ରସୁଣକୁ ବି ପକେଇକି ଭଲସେ ଭାଜି ନେବା। ସବୁଗୁଡ଼ିକୁ ଭଲସେ ଭାଜି ନେବା। ଆମର କାଟିଥିବା ଟମାଟୋକୁ ବି ପକେଇକି ଭଲସେ ଭାଜି ନେବା, ଯେମିତି ଆମର ଗୋଟେ ଦମଦାର ପେଷ୍ଟ ବନିଯିବ। ସବୁଗୁଡ଼ିକୁ ଭଲସେ ଭାଜିଲା ପରେ ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମର ଯେଉଁ ଅଣ୍ଡା ସିଝା ହୋଇଥିଲା, ତାକୁ ଆମେ ଏବେ ତା'ର ସେଲ୍, ମାନେ ଆଉଟର୍ କଭରିଂଟାକୁ ଆମେ ଏବେ ବାହାର କରିବା କ୍ରାକ୍ କରିକିରି। ତ ଆପଣ କେୟାରଫୁଲି ବାହାର କରିବେ, କ'ଣ ପାଇଁ ନା ଆପଣ ବାହାର କଲା ଭିତରେ ଅଣ୍ଡା ବି କ୍ରାକ୍ ହେଇଯିବ, ମାନେ କିଛି ଖଣ୍ଡିଆ ହେଇଯିବ। ନହେଲେ ଆପଣଙ୍କର ଯେଉଁ ସେଲ୍ଟା ଆଉ ହ୍ୱାଇଟ୍ଟା, ସେଇଟା କୋଉଠି କୋଉଠି ଟିକେ ଲାଗିକି ରହିଯିବ। ଯେତେବେଳେ ଆପଣ ଖାଇବେ, ସେତେବେଳେ ଫିଲ୍ ଲାଗିବ ଆପଣଙ୍କୁ କ୍ରାକ୍ ଭଳିଆ। ତ ସବୁ ବାହାର କରିଦେଇଛନ୍ତି। ଆକୁ ଆମେ ଏବେ ଟିକେ ଅଳ୍ପ ସେ କଟ୍ କରିନେବା। ଓକେ, ଦେଖିପାରୁଥିବେ। କ'ଣ ପାଇଁ ନା ଯେତେବେଳେ ଆମର ତେଲରେ ଭାଜିବେ ନା, ସେତେବେଳେ ଆପଣଙ୍କର ମାନେ ଫୁଟିବାର ବହୁତ ସମ୍ଭାବନା ଥାଏ। ଆମେ ଯେଉଁ ମସଲା ପାଇଁ ପ୍ରିପେୟାର କରିଥିଲେ ଥଣ୍ଡା ହେଇଯାଇଛି। ତାକୁ ଆମେ ଗୋଟେ ମିକ୍ସରରେ ବାହାର କରିକି ତାକୁ ଭଲସେ ପେଷ୍ଟ କରିଦେବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏଇ ଛୋଟ ପ୍ରୟାସଟି ମୋତେ ମୋଟିଭେସନ୍ କରିବ ନୂଆ ନୂଆ କିଛି ଆଇଟମ୍ ବନେଇବା ପାଇଁ। ତ ଏମିତିକା ସପୋର୍ଟ କରି ଚାଲନ୍ତୁ। ତ ସେଇ କରେଇରେ ହିଁ ଆମେ, ମାନେ ଯେଉଁ କରେଇରେ ମସଲା ପାଇଁ ଭାଜିଥିଲେ, ସେଇ କରେଇରେ ହିଁ ଅଳ୍ପ କିଛି ତେଲ ଆଡ଼୍ କରିକିରି ମୁଁ ଏଥିରେ ନେଇଛି 2 ଚାମଚ ତେଲ। ତେଲ ଟିକେ ଗରମ ହେଲା ପରେ ଆମର ଚାରୋଟି ଅଣ୍ଡାକୁ ଏଥିରେ ଭଲସେ ଭାଜି ନେବା। ଭାଜିଲା ବେଳେ ଟିକେ ସତର୍କରେ ଭାଜିବେ, କ'ଣ ପାଇଁ ନା ଅଣ୍ଡା ଫୁଟି ତେଲ ଛିଟକା ଆପଣଙ୍କ ଦେହରେ ପଡ଼ିପାରେ। ଯେହେତୁ ଆମେ ଏହାକୁ କଟ୍ କରିଦେଇଛନ୍ତି, ଆମର ଫୁଟିବାର ସମ୍ଭାବନା ବି ନାହିଁ। ତ ଆପଣ କଟ୍ କରିକି ଭଲସେ ଭାଜିବେ। ତ ଦେଖିପାରୁଥିବେ, ଆମର ଉପର ଯେଉଁ କୋଟ୍ଟା ଭଲସେ ଫ୍ରାଏ ହେଇଯାଇଛି। ମାନେ ତାକୁ ଟିକେ କଲର୍ ଦେବା ପାଇଁ ଆମେ ସେଥିରେ ୟୁଜ୍ କରିବା କାଶ୍ମୀର ଲାଲ। ଆଉ କାଶ୍ମୀର ଲାଲ ଟିକେ ପକେଇକି ଭଲସେ ଭାଜିଲା ପରେ ଆମେ ସେଥିରେ ଆଡ଼୍ କରିବା ଅଳ୍ପ କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇକି ଭଲସେ ତାକୁ ଭାଜି ନେବେ। ତ ଦେଖିପାରୁଥିବେ, ଆମର ଏବେ ହାଲକା ସା କଲର୍ ଆସିଯାଇଛି ଉପରଟା, ଆଉ ଭଲସେ ବି ଭାଜି ହେଇଯାଇଛି। ତ ତାକୁ ଅଳ୍ପ ଆଉ ଟିକେ ଭାଜିଲା ପରେ ଗୋଟେ ପ୍ଲେଟ୍ରେ ଆମେ ତାକୁ ବାହାର କରିଦେବା। ଦେଖିପାରୁଥିବେ, ୱାଓ, ବଢ଼ିଆ ଦେଖାଯାଉଛି। ହଁ, ଆମେ ଯେତେବେଳେ ସ୍କୁଲରେ ଥିଲୁ ନା, ଆମେ ଖାଲି ଅଣ୍ଡା ଏମିତି ଖାଇଦେଉ। ମାନେ ତା'ର ଉପର କୋଟ୍ଟା ଯେତେବେଳେ ପୁରା ଭାଜି ଯାଇଥିବ ନା, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ ଆମେ ଯେହେତୁ କଲର୍ ଟିକେ ଦେଇଛନ୍ତି ତରକାରୀରେ ଆମର କଲର୍ ଆସିବା ପାଇଁ, ତ ସେଇ କରେଇରେ ହିଁ ଆମେ ଅଳ୍ପ କିଛି ତେଲ ଆଡ଼୍ କରିବା। ମୁଁ ଏଥିରେ ଆଡ଼୍ କରିଛି 2 ଚାମଚ ତେଲ। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିବା। ମୁଁ ଏଥିରେ ନେଇଛି ଦୁଇଟି ଡାଲଚିନି, ଗୋଟେ ଫୁଲ। ତ ସବୁଗୁଡ଼ିକୁ ଭଲସେ ଭାଜି ନେବା, ଯେମିତି ଆମର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ରହିବ। ଆଉ କିଛି ଗୋଟା ଜିରା ମୁଁ ନେଇଛି। ଗୋଟା ଜିରା ଯେହେତୁ ଆମର ଡାଇଜେସନ୍ ହେଲ୍ପ କରେ। ଆଉ ଆମର ଯେଉଁ ମସଲାକୁ ଆମେ ପେଷ୍ଟ କରିଥିଲେ, ଦେଖିପାରୁଥିବେ ମାନେ କେତେ ଚିକଣରେ ଆମର ପେଷ୍ଟ ହେଇଛି। ତ ସବୁଗୁଡ଼ିକ ଆମେ ଏଥିରେ ଆଡ଼୍ କରିଦେବା ତେଲରେ ଆଉ ଭଲସେ ଭାଜିବା, ଯେମିତି ଆମର ତେଲ ମସଲାରୁ ବାହାରିବ, ମାନେ ଅଲଗା ହେଇଯିବ, ତେଲ ମସଲା ସବୁ ଅଲଗା ହେଇଯିବ। ତ ସେ ପର୍ଯ୍ୟନ୍ତ ଆପଣ ଆକୁ କଷିବେ, କଣ୍ଟିନ୍ୟୁଅସଲି କଷିବେ, ତା'ର କଲର୍ ଚେଞ୍ଜେସ୍ ଆସିଯିବ। ତ ଦେଖିପାରୁଥିବେ, ଆମର ଟିକେ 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 କଲର୍ ଚେଞ୍ଜେସ୍ ଆସିଯାଇଛି। ଆଉ ସେଥିରେ ଆମେ ସବୁ ମସଲା ଆଡ଼୍ କରିବା: ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ, ସବୁଗୁଡ଼ିକ ଆପଣ ଭଲସେ ଆଡ଼୍ କରିବା। ଆଉ କାଶ୍ମୀର ଲାଲ ମୁଁ ଏଥିରେ ନେଇଛି, ଯେହେତୁ ଆମେ କଞ୍ଚା ଲଙ୍କା ପେଷ୍ଟ କରିଥିଲେ, ତ କାଶ୍ମୀର ଲାଲ ପକେଇକି ଆମେ ସବୁକୁ ଭଲସେ ମିଶାଇଦେବା। ଦେଖିପାରୁଥିବେ, ତଳ ଲାଗିଯାଉଛି। ଆପଣ ତ କଣ୍ଟିନ୍ୟୁଅସଲି ମାନେ ମିକ୍ସିଂ କରିବେ, ତ ମସଲାଟି ଆମର ବହୁତ ବଢ଼ିଆ ଟେଷ୍ଟ ରହିବ। ଆପଣ ମସଲା ଯେତେ ମାନେ କଷିବେ ନା, ତ ସେତେ ଆପଣ ଟେଷ୍ଟ ରହିବ। ତ ସେଇ ମିକ୍ସଚର୍ ପାଣିକୁ ଆମେ ଅଳ୍ପ ଦେଇକିରି ମସଲାକୁ ପୁଣି ଥରେ ଭଲସେ କଷି ନେବା, କାହିଁକିନା ମସଲା ଆମର ଖାଲିରେ ଲାଗିଯାଉଛି। ତ ପାଣି ଅଳ୍ପ କିଛି ଦେଇ ତାକୁ ଭଲସେ ମିକ୍ସ କରିବା। ଆଉ ଦେଖିପାରୁଥିବେ, ଆମର ମସଲା କେତେ ମାନେ ଭଲସେ ଭାଜି ହେଇଯାଇଛି। ତ ତାକୁ ଅଳ୍ପ କିଛି ପାଣି ଦେଇକିରି ପୁଣି ଭାଜି ନେବା। ମାନେ ଅଳ୍ପ ଅଳ୍ପ ପାଣି ଦେଇକିରି ଆପଣ ତାକୁ କଣ୍ଟିନ୍ୟୁଅସଲି କଷିବେ। ଓକେ, ଯେତେ ଆପଣ ମସଲା କଷିବେ ନା, ସେଥିରୁ ଆମର ଯେଉଁ ଅଏଲ୍ଟା ଅଛି ସେଇଟା ସେପାରେଟ୍ ହେଇଯିବ, ଅଲଗା ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆଉ ସ୍ୱାଦ ଅନୁଯାୟୀ ଅଳ୍ପ କିଛି ଲୁଣ ଆଡ଼୍ କରିକି ଆପଣ ତାକୁ ପୁଣି ଭଲସେ କଷି ନେବେ। ଦେଖିପାରୁଥିବେ କେତେ କଲର୍ ଚେଞ୍ଜେସ୍ ଆସିଛି। ତ ମସଲାକୁ ଟିକେ କଷିଲା ପରେ ଆମେ ସେଥିରେ ଆଡ଼୍ କରିବା ଗରମ ପାଣି। ଟିକେ ଆମର ଯେହେତୁ ଗ୍ରେଭିନେସ୍ ରହିବ, ଝୋଳଟା ଆମର ଯେଉଁ ରହିବ, ସେଥିପାଇଁ ଆମେ କିଛି ପାଣି ଆଡ଼୍ କରୁଛନ୍ତି। ତ ତାକୁ ଟିକେ ଭଲସେ କଷିଲା ପରେ, ଓକେ, ପାଣିଟା ଆମର ଟିକେ ଭଲସେ ସିଝିଲା ପରେ ସେଥିରେ ଆମେ ଆଡ଼୍ କରିବା 2 କପ୍ ପାଣି। ତ ପାଣିକୁ ଆମେ ଭଲସେ ମିକ୍ସ କରିକିରି ଗୋଟେ ଫୁଟଣ ଆସିଲା ଯାଇ ଆମେ ତାକୁ ଘୋଡ଼େଇକି ରଖିବା। ଆଉ ଦେଖିପାରୁଥିବେ, ଆମର ଫୁଟ ଆସିଯାଇଛି, ଆମର ପାଣି ଭଲସେ ଫୁଟିଯାଇଛି। ଆମର ଯେଉଁ ଅଣ୍ଡାକୁ ଫ୍ରାଏ କରି ରଖିଥିଲେ, ତାକୁ ଆମେ ଏବେ ପକେଇକି କିଛି ସମୟ ଘୋଡ଼େଇକି ରଖିଦେବା। ତ ବହୁତ ଆମର ଝୋଳ ବି ଟିକେ ଫୁଟିକିରି ମାନେ ବହଳିଆ ହେଇଯିବ ଆଉ ଆମର ଖାଇବାରେ ବି ଟେଷ୍ଟି ରହିବ। ଶେଷରେ ଆମେ ଏଭରେଷ୍ଟ ଏଗ୍ କରି ମସଲା ଆଡ଼୍ କରିବା। ବେଶୀ ଟଙ୍କା ବି ନାହିଁ, ₹5 ରେ ଆସିଯାଉଛି ଗୋଟେ ପ୍ୟାକେଟ୍। ତ ତାକୁ ପକାଇଲା ପରେ ଭଲସେ ମିକ୍ସ କରିଦେବା। ଶେଷରେ ଆମେ କାଟିଥିବା ଧନିଆ ପତ୍ରକୁ ପକାଇକିରି ଭଲସେ ମିକ୍ସ କରିଦେବା। ଆଉ ଅଳ୍ପ କିଛି କସ୍ତୁରୀ ମେଥିକୁ ଭଲସେ ଟିକେ କ୍ରସ୍ କରିକିରି ଆମେ ଗୁଣ୍ଡ କରିକିରି ପକାଇଦେବା। ତ ସବୁଗୁଡ଼ିକୁ ଭଲସେ ମିକ୍ସ କଲା ପରେ ଆମେ ତାକୁ 5ରୁ 10 ମିନିଟ୍ ପ୍ଲେଟ୍ ଘୋଡ଼େଇ କିଛି ସମୟ ରଖିଦେବା, ଯେହେତୁ ଆମର ଟେଷ୍ଟନେସ୍ଟା ମାନେ ଯେଉଁ ସ୍ମେଲ୍ଟା ଆମର ବହୁତ ବଢ଼ିଆ ରହିବ ଆଉ ସିଝିଯିବ। ତ ଫାଇନାଲ୍ ରେଡ଼ି ହେଇଯାଇଛି ଆମର ଏବେ ଏଗ୍ କରି ମସଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ୱାଓ, ବଢ଼ିଆ ହେଇଛି। ତ ଆମକୁ ଆମେ ସର୍ଭ କରି ଏବେ ଟେଷ୍ଟ କରିବା ଭାତ ସହିତ କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ, ଗ୍ରେଭି ବି ଆମର ଏତେ ଝୋଳ ହେଇନାହିଁ, ବହୁତ ପରଫେକ୍ଟ ଅଛି। ତାକୁ ଆମେ ଭାତ ସହିତ ଏବେ ଖାଇବା। ୱାଓ, ହୋଟେଲ ଟାଇପ୍ର ଲାଗୁଛି ନା? ତ ଏମିତିକା ବି ଆପଣ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି କ'ଣ ହେଉଛି ଆପଣଙ୍କର, ବହୁତ ବଢ଼ିଆ ଲାଗିବ। ତ ଫାଷ୍ଟ ବାଇଟ୍ ନେଇକି ଦେଖିବା କେମିତି କ'ଣ ଲାଗୁଛି। ଆପଣଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତିକା ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଦେଖିବା ଟେଷ୍ଟ କ'ଣ ହେଇଛି କେମିତିକା। ୱାଓ, ବହୁତ ବଢ଼ିଆ ହେଇଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। ତ ମିଶିବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ,